ମର୍ଣ୍ଣିଂ ପିଲାମାନେ। ଆଜି ଦେଖ, ତୁମ ନବୋଦୟ ବହି ଗୋଟେ ମଧ୍ୟ ଅଛି ପିଲାମାନେ। ସେ ନବୋଦୟ ବହିର ଆଜି ଆମେ ତା ବିଷୟରେ ତାର ପଢିବା। ଦେଖ, ଏ ପ୍ରଥମେ ଅଛି ମାନସିକ ଦକ୍ଷତା ପରୀକ୍ଷା। ତମର ବହିକୁ ଦେଖ ପିଲାମାନେ, ମାନେ ପୃଷ୍ଠା 4 ପୃଷ୍ଠାରୁ ଅଛି, ଆରମ୍ଭ ହେଇଛି ଭାଗ 1। ଦେଖ, ବିଭିନ୍ନ ସମ୍ବନ୍ଧୀୟ ପ୍ରଶ୍ନାବଳୀ। ଦେଖ, ବିଭିନ୍ନ ସମ୍ବନ୍ଧୀୟ, ଅଡ୍ ୱାନ୍ ଆଉଟ୍, ଠିକ ଅଛି। ଦେଖ, ଏଇଠି ଚିତ୍ର ଦିଆ ହେଇଛି ପିଲାମାନେ 4 ନମ୍ବର ପୃଷ୍ଠାରେ, କିନ୍ତୁ ମୁଁ ଚିତ୍ର ଅଙ୍କନ କରିନି, ତମମାନଙ୍କୁ ଲେଖିଦେଇଛି ଯେ ସେଇଟା କଣ କଣ ଅଛି କହିକି। ପ୍ରଥମ ଅଛି କୁକୁରର ଚିତ୍ର, ବିରାଡ଼ି, ତାପରେ ଗାଈ, ତାପରେ ବାଘ। ଦେଖ, ଏଇଟା ହେଲା, ଦେଖ, କୁକୁର, ବିରାଡ଼ି, ଗାଈ ଆମେ ଗୃହରେ ପାଲୁ, ଗୃହପାଳିତ ପଶୁ, କିନ୍ତୁ ବାଘକୁ ଆମେ ଘରେ ପାଲୁନାହୁଁ। ସେଟା ହେଲା, ତାହେଲେ ଏଇଟା ହେଲା ତୁମର ଅଡ୍ ନମ୍ବର, ଏଇଟା ହେଲା ତୁମର ଅଡ୍। ଅଡ୍ ଅଛି କି ନାହିଁ? ଏଟା ଭିନ୍ନକ୍ଷମ ଅଛି କି ନାହିଁ? କୁକୁର, ବିରାଡ଼ି, ଗାଈକୁ ଆମେ ଘରେ ରଖିପାରିବା ଗୃହପାଳିତ ପଶୁ ହିସାବରେ, କିନ୍ତୁ ବାଘକୁ ରଖିପାରିବା ନାହିଁ। ଏଠି କହିଛି ଯେ ଅଡ୍ ୱାନ୍ ଆଉଟ୍, ଯୋଉଟା ବିଭିନ୍ନ ଅଛି, ଅଡ୍ ଅଛି, ତାକୁ ତୁମେ ଗୋଲ ବୁଲାଅ। ଏଟା ହବ ତ ସମ ଆକୃତି ବା ସମରୂପ, ସିମିଲାରିଟି। ଦେଖିବ ପିଲାମାନେ, ଏଇଠି ତୁମ ବହିରେ ତୁମେ ଦେଖିବ କ୍ୱେଶ୍ଚନ ଗୁଡାକ ଅଛି, ଠିକ ଅଛି। ଏଇଠି ଦେଖ, ଏଇଟା ଗୋଟେ ବକ୍ସରେ ଗୋଟିଏ ବୃତ୍ତ ଅଛି, ଠିକ ଅଛି। ଏଇଠି ଦେଖ, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଛି। ଏଇଠି ଖାଲି ବୃତ୍ତ ଅଛି। ତ୍ରିଭୁଜ ଭିତରେ ଦେଖ, ଗୋଟିଏ ଚିତ୍ର ଅଛି, ବର୍ଗ ଚିତ୍ର ଅଛି, ଆଉ ଗୋଟେ ଏଇଟା ଗୋଟେ ଅଛି। ଏଇଟା କେତେ? ଏଇଟା ଚାରି ବାହୁ ବିଶିଷ୍ଟ ଚିତ୍ର। ଏଟା ହେଲେ 1, 2, 3, 4, 5, ପାଞ୍ଚ ବାହୁ ବିଶିଷ୍ଟ ଚିତ୍ର। ହେଲେ କୋଉଟା ୟା ଭଳିଆ ଅଛି? ଏଇଟା, ଏଇ 2 ନମ୍ବରଟା ହେଲା ସମ ଆକୃତି ବା ସମ ରୂପୀ। ଦେଖ, ସମ୍ବନ୍ଧମୂଳକ ପ୍ରଶ୍ନାବଳୀ। ସମ୍ବନ୍ଧମୂଳକ ମାନେ ଦେଖ, ଏଇଠି ବି ଅଛି, ଡି ଅଛି, କଣ ନାହିଁ? ସି ନାହିଁ, ଗୋଟିଏ ଛାଡିକି ଅଛି। ତାହେଲେ ବି ପରେ ସି ହେବା କଥା, ସି ନାହିଁ, ଡି ଅଛି। ହେଲେ ଏଲ ପରେ ଗୋଟିଏ ଛାଡିକି, ଏଲ ପରେ କଣ ହୁଏ? ଏମ୍ ହୁଏ। ଏମ୍ କୁ ଛାଡିକି ଆମେ ଲେଖିବା ଏନ୍। 4 ନମ୍ବର ଦେଖ, କ୍ରମଧାରା ସମ୍ବନ୍ଧୀୟ ପ୍ରଶ୍ନାବଳୀ, ସିରିଏଲ ଟେଷ୍ଟ। ଦେଖ, ଏଇଠି ଦେଖ ତୁମେ, ଏଇଟା ଗୋଟେ ଚିତ୍ର ଅଛି, ଗୋଲ ବୃତ୍ତ ଅଛି, ଏଇଥିରେ ଆକୃତି ହେଇଛି। ଏଇଟା ଦେଖ, ଏଇଟା ତଳୁ ହେଇଛି, ଏଇଟା ଲେଫ୍ଟ ସାଇଡ କୁ ହେଇଛି, ଏଟା ତଳୁ ହେଇଛି, ଏଟା ରାଇଟ ସାଇଡ କୁ ହେଇଛି। ହେଲେ କୋଉଠି ହବ କଥା? ଏଇ ଉପରେ ହେବ। ବୋଲେ କେମିତି ହେବ? ଚିତ୍ର କନା, ତାପରେ ୟାର ଉପରେ ହେବ। ବୁଝିପାରିଲ ପିଲାମାନେ? ତୁମେ ଆଜି ଫାର୍ଷ୍ଟ କ୍ଲାସ ଷ୍ଟାର୍ଟ କରୁଛି। ତମ ବହି ଦେଖ 4 ପୃଷ୍ଠାରୁ। ଏଗୁଡ଼ିକ ତୁମେ ଅଙ୍କନ ନ କରିକିନା ବି ତୁମେ ଏମିତି ଲେଖି ପାରିବ, ଠିକ ଅଛି। ଆଜି ପାଇଁ ଏତିକି ପିଲାମାନେ।